ଖଣ୍ଡଗିରି ଓ ଉଦୟଗିରି ପାହାଡ଼ରେ ଚାଲିଛି ଉଦ୍ଧାର କାର୍ଯ୍ୟର ଅଭ୍ୟାସ। ସାମିଲ ହୋଇଛନ୍ତି ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ, ସିଭିଲ୍ ଡିଫେନ୍ସ, ସ୍ଥାନୀୟ ପୋଲିସ ସହିତ ପ୍ରତ୍ନତତ୍ତ୍ୱ ବିଭାଗ ଟିମ୍। ଯଦି କେବେ ପାହାଡ଼ରେ ଟୁରିଷ୍ଟମାନେ ବୁଲୁଥିବା ବେଳେ ଭୂକମ୍ପ କିମ୍ବା ପାହାଡ଼ ଧସେ, ତାହେଲେ ସେଠାରେ ଫସିଥିବା ଲୋକମାନଙ୍କୁ କେମିତି ଉଦ୍ଧାର କରାଯିବ, ସେ ନେଇ ଅଭ୍ୟାସ କରାଯାଇଛି।
ଖଣ୍ଡଗିରି ଆଉ ଉଦୟଗିରିରେ ଚାଲିଛି ଏନ୍ଡିଆର୍ଏଫ୍ ଓଡ୍ରାଫ୍ର ମକଡ୍ରିଲ୍। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁ ମୋ ପଛ ଦୃଶ୍ୟ ଆପଣ ଦେଖିପାରୁଥିବେ। ଉଦୟଗିରି ଯେଉଁ ପାହାଡ଼ ରହିଛି, ଉଦୟଗିରି ପାହାଡ଼ ଉପରେ ଯଦି କେବେ ବାତ୍ୟା ହେଉଛି, କାରଣ ଉଦୟଗିରି ଖଣ୍ଡଗିରି ଯେହେତୁ ଏକ ଟୁରିଷ୍ଟ ପ୍ଲେସ୍ ଏବଂ ହଜାର ହଜାର ସଂଖ୍ୟାରେ ଲୋକମାନେ, ଟୁରିଷ୍ଟମାନେ ଏଠାକୁ ଆସନ୍ତି ବୁଲିବା ପାଇଁ। ଏବଂ କେଉଁ ମୁହୂର୍ତ୍ତରେ ଏବଂ କେଉଁ ସମୟରେ ଯଦି ହଠାତ୍ ଭୂମିକମ୍ପ ହେଉଛି, ବାତ୍ୟା ହେଉଛି କିମ୍ବା ପାହାଡ଼ ଖସି ପଡ଼ୁଛି, ଆଉ ଯଦି ପାହାଡ଼ ଉପରେ କିମ୍ବା ପାହାଡ଼ର ତଳେ ଯଦି କେହି ଟୁରିଷ୍ଟ ମାନେ ଫସି ଯାଉଛନ୍ତି, ତ ସେମାନଙ୍କ ଜୀବନକୁ ସୁରକ୍ଷିତ ଭାବେ ପାହାଡ଼ ଭିତରେ ଫସିଥିବା ଟୁରିଷ୍ଟମାନଙ୍କୁ ଏଠାରୁ ଉଦ୍ଧାର କରିବା ପାଇଁ ଇଏ ହେଉଛି ମକଡ୍ରିଲ୍। ଆପଣ ଦେଖିପାରୁଥିବେ ଏନ୍ଡିଆର୍ଏଫ୍ ଟିମ୍ ଅଛନ୍ତି। ଯଦି ପାହାଡ଼ ଉପରେ କୌଣସି ଟୁରିଷ୍ଟ ଫସୁଛନ୍ତି ଭୂମିକମ୍ପରେ କିମ୍ବା ବାତ୍ୟାରେ କିମ୍ବା ପାହାଡ଼ ଯଦି ପଥର ଧସିଯିବା ଫସୁଛନ୍ତି, ତାହେଲେ ସେଇ ଲୋକଙ୍କୁ କେଉଁଭଳି ଭାବେ ରସି ମାଧ୍ୟମରେ ପୁରା ଶିଖରରୁ ତଳକୁ କେଉଁ ସୁରକ୍ଷିତ ଭାବେ କେମିତି ଅଣାଯିବ, ସେ ବ୍ୟବସ୍ଥା କରାହେଉଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, ଜଣେ ବ୍ୟକ୍ତି, ଅନୁମାନ କରାଯାଉଛି ଜଣେ ବ୍ୟକ୍ତି ଟୁରିଷ୍ଟ ଫସି ଯାଇଛନ୍ତି, ତାଙ୍କୁ ଏନ୍ଡିଆର୍ଏଫ୍ ଟିମ୍ର ଯେଉଁ ଯବାନମାନେ ଅଛନ୍ତି ତାଙ୍କୁ ଉଦ୍ଧାର କରୁଛନ୍ତି। ସେମାନଙ୍କ ଦେହରେ ସେଫ୍ଟି ବେଲ୍ଟ ଲଗା ଦିଆଯାଇକି ଏଇ ଯେଉଁ ସୁରକ୍ଷିତ ଥିବା ଏଇ ରସିରେ କେଉଁଭଳି ଭାବେ ବାନ୍ଧିକି ପାହାଡ଼ର ଶିଖରରୁ ତାଙ୍କୁ ତଳକୁ ଅଣାଯାଉଛି, ତାର ଇଏ ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ, ଅତି ସହଜରେ ପାହାଡ଼ ଉପରୁ, ପାହାଡ଼ ଶିଖରରୁ ପାହାଡ଼ ତଳକୁ କେଉଁଭଳି ଭାବେ ଉଦ୍ଧାର କରାଯାଉଛି। କାରଣ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ଏବଂ ସିଭିଲ୍ ଡିଫେନ୍ସ ଏବଂ ଲୋକାଲ ପୋଲିସ ଏହି ମକଡ୍ରିଲରେ ସାମିଲ ହୋଇଛନ୍ତି। ଏବଂ ଯାହା ସୂଚନା ରହିଛି, ପୂର୍ବରୁ ସେମାନେ ଧଉଳିରେ ଏ ବାବଦରେ ମକଡ୍ରିଲ୍ କରିସାରିଛନ୍ତି ଏବଂ ଭାରତର 75ଟି ହିଷ୍ଟୋରିକାଲ ପ୍ଲେସ୍ରେ ଏ ମକଡ୍ରିଲ୍ ଆୟୋଜନ କରାଯାଇଛି। ଏବଂ ରେସ୍କ୍ୟୁ ଅପରେସନ୍ ଯେଉଁ ଚାଲିଛି, ତାରି ଭିତରେ ଆଜାଦି କା ଅମୃତ ମହୋତ୍ସବ 75 ବର୍ଷ ପୂରିଛି। ଆଜାଦି କା ଅମୃତ ମହୋତ୍ସବ 75 ବର୍ଷ ପୂରିବା ଉପଲକ୍ଷେ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ ଏକ ମକଡ୍ରିଲ୍ ଆୟୋଜନ କରୁଛନ୍ତି କି ବିଭିନ୍ନ ପ୍ରକାର ଭାରତବର୍ଷ ଯେଉଁ ଐତିହାସିକ ସ୍ଥାନ ସବୁ ରହିଛି, ସେ ଐତିହାସିକ ସ୍ଥାନରେ ଯଦି ଲୋକମାନେ କେଉଁଭଳି କାରଣରୁ ଯଦି ଫସି ଯାଉଛନ୍ତି, ଦୁର୍ଘଟଣା ଶିକାର ହେଉଛନ୍ତି, ତାହେଲେ ସେମାନଙ୍କୁ କିଭଳି ଉଦ୍ଧାର କରାଯିବ। ଆପଣ ଦେଖିପାରୁଥିବେ ଉପରର ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ଉଦୟଗିରିର ରାଣୀ ଗୁମ୍ଫା ରହିଛି। ଉଦୟଗିରିର ରାଣୀ ଗୁମ୍ଫା ରହିଛି। ରାଣୀ ଗୁମ୍ଫାର ଉପରରେ ଟୁରିଷ୍ଟ ମାନେ, ମନେ କରନ୍ତୁ ଟୁରିଷ୍ଟ ମାନେ ବୁଲୁଛନ୍ତି, ସେଇ ସମୟରେ ଭୂମିକମ୍ପ ହେଉଛି ଆଉ ସେଇ ମୁହୂର୍ତ୍ତରେ ହିଁ ଲୋକମାନେ ଫସି ଯାଇଛନ୍ତି। ସେମାନଙ୍କ ଜୀବନକୁ ଉଦ୍ଧାର କରିବା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥାଏ। ଯେତେବେଳେ କେମିତି ଉଦ୍ଧାର କରାଯିବ, ସେମାନଙ୍କ ଜୀବନ ସୁରକ୍ଷିତ ସହିତ ସେମାନଙ୍କୁ ଖୁବ୍ କମ୍ ସମୟ ଭିତରେ କେଉଁଭଳି ଭାବେ ସେମାନଙ୍କୁ ପାହାଡ଼ ଉପରୁ ତଳକୁ ଅଣାଯିବ, ହସ୍ପିଟାଲ ଫାସିଲିଟି କେଉଁଭଳି ଯୋଗାଇ ଦିଆଯିବ, ତମାମ ବିଷୟରେ ଯେଉଁ ମକଡ୍ରିଲ୍ କରାଯାଉଛି, ଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଉଦୟଗିରିର ଯେଉଁ ରାଣୀ ଗୁମ୍ଫା ରହିଛି, ଆପଣ ଦେଖିପାରୁଥିବେ ଜଣେ ବ୍ୟକ୍ତି, ପୂର୍ବରୁ ଜଣେ ବ୍ୟକ୍ତିଙ୍କୁ ସୁରକ୍ଷିତ ଭାବେ ତଳକୁ ଅଣାଯାଇଥିଲା, ଏବେ ଆଉ ଜଣେ ବ୍ୟକ୍ତି ଅଛନ୍ତି ଯିଏକି ପାହାଡ଼ର ରେ ଯେଉଁ ଭୂମିକମ୍ପ କିମ୍ବା ବାତ୍ୟା କିମ୍ବା ପାହାଡ଼ର ପଥର ଖସିବାରେ ଦୁର୍ଘଟଣା ଶିକାର ହୋଇଛନ୍ତି, ସେ ଗୁରୁତର ଅଛନ୍ତି। ଆଉ ସେ ଗୁରୁତର ପେସେଣ୍ଟକୁ କେଉଁଭଳି ଭାବେ ପାହାଡ଼ର ଉପରୁ ଅତି ସୁରକ୍ଷିତ, ଆପଣ ଦେଖିପାରୁଥିବେ ପୂର୍ବରୁ ଯେଉଁ ଚିତ୍ର ଥିଲା କେବଳ ସେଇ ବ୍ୟକ୍ତିଙ୍କ ଦେହରେ ସିଟ୍, ସେଇ ବ୍ୟକ୍ତିଙ୍କ ଦେହରେ କେବଳ ବେଲ୍ଟ, ସୁରକ୍ଷିତ ବେଲ୍ଟ ବନ୍ଧାଯାଇ ରସି ମାଧ୍ୟମରେ ତଳକୁ ଖସା ହେଉଥିଲା। କିନ୍ତୁ ଇଏ ଯେହେତୁ ଅସୁସ୍ଥ ଅଛନ୍ତି, ଗୁରୁତର ଅଛନ୍ତି ଏବଂ ଇଏ ପେସେଣ୍ଟକୁ କେଉଁଭଳି ଭାବେ ଆପଣ ଦେଖିପାରୁଥିବେ ଏକ ସୁରକ୍ଷିତ ମାନେ ବଳୟ ସୃଷ୍ଟି କରାଯାଇଛି ତାଙ୍କ ଦେହରେ, ଯେ କି ସେ ଗଳି ପଡ଼ିଲେ ବି କୌଣସି ପ୍ରକାର କ୍ଷୟକ୍ଷତି ତାଙ୍କ ଦେହରେ ହେବ ନାହିଁ ଏବଂ।